ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆର୍ ଦେଖ, ମୁଇଁ ସକାଲେ ଉଠିକରି ଏଇଟା କାମ କରବାର୍ ଚାଲିଛେ। ଏଇଟା ମୁଇଁ ପାଏନ୍ ଭରୁଛେ ଆର୍ ଆମର PHD ପାଣି ଆସିଲାନ, ସେଥିଲାଗି ଆମେ ଘରେ ପାଏନ୍ ଭରୁଛୁ। ଚୁସ୍କି ପିଇଦେଲି, ଚୁସ୍କି ଲାଗି ଥଣ୍ଡା ଧରଲା। ଥଣ୍ଡା ପାଏନ୍ କାର ଏଇଟା ଫ୍ରିଜ୍ ପାଣି ତ କେବେ ନି ପିଏ। AC ଚଲେଇଦେଲୁ ଆଉ ସେ ଚୁସ୍କି ଖାଇଦେଲି କିନି ବୋଲେ ଏଇଟା ଦରଦ ହଉଛି। ଗରମ ପାଣି ଟିକେ ପିଇସିନି। ଆଜି ଅଛି ଆମର ଲିପ୍ସାର ବର୍ଥଡେ। ଆର୍ ତାରକେ ଟିକେ ଆଶୀର୍ବାଦ କର ସମସ୍ତେ। ମୋର ଯେତେ ସବସ୍କ୍ରାଇବର ମାନେ ଅଛ, ସମସ୍ତେ ତାକେ ଆଶୀର୍ବାଦ କର, ସେ ଆଗକେ ବଢ଼ୁ ଆର୍ ଭଲ କରି ପଢ଼ି ପୁଢ଼ା କରି ତାର ଲକ୍ଷ୍ୟକେ ସେ ପହଞ୍ଚୁ। ଆଉ ଇହାଦେ ମୁଇଁ ଏଇଟା ଗରମ ପାନି ବି ପିଉଛେ। ଆର୍ ଆଜି ଆମେ କାଣା କାଣା କର୍ମୁ ଯେ ମୁଇଁ ଦେଖାମି। ଏଇଟା ସକାଳର ଭିଡ଼ିଓ ଏ। ଆଉ ବହୁତ ଗରମ ଲାଗୁଥିଲା, ସହି ନାଇଁ ହଉଥିଲା, ହେଥିଲାଗି କୁଲର ଲଗାଲୁ। ବାହାରେ ପୁରା ତତି ଯାଉଛେ ଘର। ଆର୍ AC ଥି କେତେ ରହିମୁ ବୋଲି ଏଇଟା କୁଲର ଲଗାଲୁ। ଆକ୍ଚୁଆଲି କୁଲରକେ ମୁଇଁ ବିକମି ବୋଲି ଭାବିଥିଲି, ଅଲଗା କୁଲର ଆନମି ବୋଲି। ଆଉ ନାଇଁ ବିକେନ, ଏ ବର୍ଷଟା ଚଲେଇ ଦମୁ, ଆର ବର୍ଷ ଦେଖମା। ହେଥିଲାଗି ଏଇଟା ମୁଇଁ ପାଏନ୍ ଭରୁଛେଁ। ଆର୍ ଦେଖ, ମୋର୍ ମୁହଁ କେନ୍ତା ଫୁଲି ଯାଇଛେ ଯେ ମତେ ଥଣ୍ଡା ହେଇଯାଇଛେ ଆକ୍ଚୁଆଲି AC ଥି ଶୋଇ ଶୋଇ, ହେଥିଲାଗି ମୁଇଁ କୁଲର ୟୁଜ୍ କରୁଛେଁ। ତଲେ ବେଲି ଦଉଛେ ଆର୍ ଅଟା ପଡ଼ିଗଲା, ସେଥିର୍ଲାଗି ଗୁଟେ ରୁଟିଟା ବନେଇଛେଁ। ଏଇଟା ଗାଈ ଲାଗି ଗୁଟେ, କୁକୁର ଲାଗି ଗୁଟେ ବନେଇ ଦଉଛେଁ। ଆର୍ ଥିଲା ତ ଅଟା, ସେଥିର୍ଲାଗି। ଏଇଟା ଶାଗ୍ ଅଛେ, ଝୁନଗା ଅଛେ, ଇଟା ନଡ଼ିଆକେ ମୁଇଁ ଧୋଇମି, ଇହାଦେ ନଡ଼ିଆ ଚଟନି କରମି ଆଉ ଇଟଲି ବନାମି। ଇଟଲି ବନାବା ଲାଗି ମୁଇଁ ରାତିଟା ମୁଇଁ ବାଟି କରି ରଖିଥିଲି, ଦେଖ। ଆଉ ଚାଉଲ ବିରି ଏଇଟା ମୁଇଁ ବାଟିଛି, କେତେ ଉପରକେ ଉଠି ଯାଇଛେ ଯେ ଏଇଟା ବଢ଼ିଆ ହେବା। ରାତି ରଖି ବାଟି କରି ରଖବେ ବୋଲେ ବଢ଼ିଆ ହେସି ଇଟଲିଟା, ବଢ଼ିଆ ଫୁଲସି ବି। ଆଉ ଇନୋ ଟିକେ ଦେଇଦେଲେ ଯେନ୍ ଖଟାପନ୍ ଆଇସି ହେଟା ନାଇଁ ଆସେ, ଭଲ୍ ବାସ୍ନା, ଭଲ୍ ଟେଷ୍ଟ ଲାଗ୍ବା। ଆଉ ଯେନ୍ ବାସ୍ନା ଗୁଟେ ହେସି ହେଟା ବି ନାଇଁ ହୁଏ, ଦେଖ। ଆଉ ଏଟା ହେଇସାରିଲା ପରେ ମୁଇଁ ଇଟଲି ବନାମି ଆଉ ସେଟା ଦେଖାମି ଆପଣମାନକେ। ରୁଟି ହେଲାନ। ଦେଖ, ଆଜି ଆମେ ବନାମୁ ଏଇଟା ଇଟଲି। ଆର୍ ଇଟଲି ଲାଗି ମୁଇଁ କେତେ ଚାଉଲ ବିରି ବତୁରେଇଥିଲି ଯେ ବାହାରେ କେନ୍ତା ରଖିଦେଇଛେ ବୋଲେ କେନ୍ତା ହେଇଯାଇଛି। ନଡ଼ିଆକେ ମୁଇଁ ଭାଜି କରି ଏଇଟା କରମି, ଆଉ ଅଧା ନଡ଼ିଆ ମୁଇଁ ଚଟନି ବନାମି। ଆଉ ଦେଖ, ଇହାଦେ ଏଇଟା ଭାଜିଦେମି। କରା ଯେତ୍କି ଦରକାର ଏତ୍କି କରମି, ତାରପରେ ଏଟାକେ ଫ୍ରିଜରେ ରଖିଦେମି, ଆଉ କାଲି ବି କର୍ମା ଅଧା।
ବେଶୀ ନାଇଁ ଯେ।
ମୁଇଁ ତେଲ୍ ଟିକେ ଟିକେ ଲଗେଇ ଦଉଛେଁ, ଆର୍ ଇଟଲି ଛାଞ୍ଚରେ ତେଲ୍ ଲଗାଲେ କିନି ଛାଡ଼ି ଯାଏସି ଜଲ୍ଦି ଜଲ୍ଦି। ଆଉ ଏଥି ଟିକେ ବି ନୁନ୍ ଦେମି, ଯେନ୍ ଚଟନି ବନାମି ଯେ ସେଠି ବି ଦଉଛେଁ। ଏଇଟା ମୁଇଁ ଖାଇବାର ସୋଡ଼ା ଟିକେ ଦେଇ ଦଉଛେଁ, ଆର୍ ସୋଡ଼ା ବି ଦେଲେ କିଛି ନାଇଁ ହୁଏ। ସୋଡ଼ା ତ ଏମିତି ଆମେ ପକୁଡ଼ି ପୁକୁଡ଼ା ଛାନୁଛୁଁ ବୋଲେ ଦଉଛୁଁ, କିଛି ଖରାପ ନାଇଁ କରେ। ଆଉ ଏଇଟା ମିକ୍ସ କରିଦେମି ଏଇଟା ସବକେ। ଆଜି ଆମର ଘରେ ବନବା ଇଟଲି ଆଉ ନଡ଼ିଆ ଚଟନି। ଆଉ ଏଇଟା ହେଲା ଲିପ୍ସାର ବର୍ଥଡେରେ ସ୍ପେଶାଲ ବନା ହଉଛି। ଇହାଦେ ଏଇଟା ବସେଇ ଦେଇଛେ, ଆଉ 10 ମିନିଟ୍ ଭିତରେ ଏଇଟାକେ ଖୋଲମି। ଆଉ ଦେଖ, ଇଟଲି ବସା ହେଲା, ଆର୍ ଇଆଡ଼ିକେ ନଡ଼ିଆକେ ଭାଜି ଦଉଛେ। ଏଇଟା ଗୁଡ଼ ଦେବା ଲାଗି ଆକ୍ଚୁଆଲି କରିଥିଲି, ବାକି ମୋର୍ ପାଖେ ଗୁଡ଼ ନାଇଁନ। ଦୁକାନ ଯାଇଥିଲା ସେ ମୋର୍ ଛୁଆ ଯେ, ଦୁକାନ ବନ୍ଦ ଅଛେ। ଚିନି ଗୁଡ଼ ଘିନି ଆନବା ଲାଗି। ଆର୍ ଝୁନଗାକେ ଏଇଟା କାଟିଛେ, ଲଞ୍ଚରେ ବନାମା ଲଞ୍ଚ। ଏଇଟା ଝୁନଗା ଶାଗ୍ କାଣା କାଣା କରି ବନାମା, ହେନ୍ତା କରି ଆଜି। ଦେଖ, ଇହାଦେ ଏଇଟାକେ ବାଟିଦେମି। ଛାନୁଥିଲୁ ବେଲେ ସେଟାକେ ଇହାଦେ ଗ୍ରାଇଣ୍ଡିଙ୍ଗ କରମି, ଏଇଟା ଘି ବାହାର କରମି। ଦେବା ଲାଗି ମୁଇଁ ଗୋଟେ କଢ଼େଇ ବସେଇଛେଁ। ଆଉ ଇଆଡ଼କେ ଇଟଲି ବି ବସା ହେଇଛେ। ଇଟଲି ହେଲା କି ନାଇଁ ଚେକ୍ କରୁଛେ। ଦେଖ, କେତେ ବଢ଼ିଆ ଉସ୍କିଆ ହେଲା। ଗରମଟା ଧରିଦେଲି, ପୁରା ହାତ ପୁରା କେନ୍ତା ଲାଗିଯାଉଛି। ଇହାଦେ ଏଇଟା ସୋରଷ ଆର୍ ଶୁଖା ମିର୍ଚା ଦେଇଦେବି। ଦେଖ, ଏଇଟା ଫୁଟିଯିବା ବେଲେ ପରଛି ଦେମି। ଏଇଟା ନଡ଼ିଆ ଚଟନି ବାଟି ଦେଇଛେ, ତାରପରେ ପରଛି ଦେମା। ଦେଖ, ଆମର ଏ ଡବା ଡୁବି ନାଇଁ ସଜା ବୋଲେ କେନ୍ତା ଅବସ୍ଥା ହେଇ ପଡ଼ିଛେ। ଏଇଟା ମାନେ ସବୁ ସଜାମି। ଇହାଦେ ଏଇଟା ଘି ମୁଇଁ ବାହାର କରିଛେ, ଦେଖ, ସର୍ ଥିଲା ଯେ। ଦେଖ, ଏଇଟା ପରଛି ଦେଲି। ଆଉ ମୋର୍ ପାଖେ ମେସିନ୍ ପତ୍ର ନାଇଁନ।
ସେଥିର୍ଲାଗି ମେସିଙ୍ଗା ପତର୍ ନେଇବି। ଆଉ କେନ୍ତା ଘି ବାହାରି ଅଛି ଯେ। ଦେଖ, ଏନ୍ତା କରି ଘି ବନାବ। ଗ୍ରାଇଣ୍ଡରରେ ଟିକେ ଏଟା ଗ୍ରାଇଣ୍ଡିଙ୍ଗ କରିଦେବ, ତାରପରେ ଯାଇକରି କରବ ବେଲେ ବଢ଼ିଆ ଘି ବାହାରିସି। ଆର୍ ହେନ୍ତା ଯଦି କଲେ ବେଲେ ନାଇଁ ବାହାରେ। ଦେଖ। ଦେଖ, ଇଟଲିଟା ସିଝିଗଲାନ। ଆର୍ ତାର୍ ଏଟା ଇଟଲି ଚେକ୍ କରବାର ଗୋଟେ ପ୍ରୋସେସ୍ ହେ। ଆର୍ ଏଇଟା ଏମିତି କରି ଢୁକାବେ, ଯଦି ନାଇଁ ଲାଗବା ବେଲେ ଇଟଲି ସିଝିଗଲା ବୋଲି ଜାନିବେ। ତୋତେ ବାସ୍ନା ଖରାପ ଲାଗେ। ହଁ, ଦେଖ, ଏଇଟା ଘି ବନିଗଲାନ। ତାରପରେ ଏଟାକେ ମୁଇଁ ଛାନି ଦଉଛି। ଗରମ ଗରମ ଛାନିଦେଲେ ଠିକ୍ ରହେସି, ନାଇଁହେଲେ ପୁରା ସେତି ଲାଗି ଯାଇଥିସି, ସେଥିଲାଗି। ଏକ୍ଜଷ୍ଟ ବନ୍ଦ କରିଦେବି। ଟମାଟର ଦେଲା ପରେ ଏଟାକୁ ଟିକେ ମିକ୍ସ କରିଦେମି। ଆର୍ ଏଇଟା ବୁଢ଼ାଟା ବୋଲିକିନି ପ୍ରେସର କୁକରରେ କରୁଛେ, ନାଇହେଲେ ବି କଢ଼େଇଥି କରସି।
ଆମର ପ୍ରେସର କୁକରର ହାଲତ ଖରାପ ହେଇଯାଇଛି, ଦେଖ ଦେଖ।
ଏଇଟା ଝୁନଗା ଆଲୁ କାଟିଛେ, ଏଇଟା ବି ବନାମି ପ୍ରେସର କୁକରରେ। ଆଉ ଇହାଦେ ମୋର୍ ବର୍ତନ ଅଛି, ମାଜି ଦେସି। ଦେଖ। ଇଟଲି ବନଲା ନା, ଦେଖ।